ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୁରା ପଞ୍ଚାୟତ ଅନ୍ତର୍ଗତ ବନ୍ଧଗୁରା ମକର ପଡ଼ିଆରେ ଆୟୋଜିତ ହୋଇଥିବା ଚତୁର୍ଥ ଖଡ଼ଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମର ସଭାପତି ଦିବ୍ୟଶଙ୍କର ରାଉତ ମୁଖ୍ୟବକ୍ତା ଭାବେ ଯୋଗଦେଇ ପ୍ରଶାସନିକ ସହଯୋଗ ଓ ସମ୍ମିଳିତ ସହଯୋଗ ରହିଲେ ମହୋତ୍ସବ ଆହୁରି ଲୋକପ୍ରିୟ ହୋଇପାରିବ ବୋଲି କହିଥିଲେ।
ଏଟା ସୁନ୍ଦର ଜାଗାରେ ଏଭଳି ଗୋଟେ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେତେବେଳେ ଆମେ ପ୍ରଥମେ ଆସିଲୁ ଏବଂ ଗୋଟେ ବାଲିଯାତ୍ରାର ବାସ୍ନା ଗୋଟେ ପାଇଲୁ ଏବଂ ଭାବି ପାରିଲୁ ନାହିଁ ଏବଂ ସବୁ ଜିନିଷ ଆମେ ବାଲିଯାତ୍ରା ଏଠି ପାଇଗଲୁ। ଆଜି ବାଲିଯାତ୍ରା ଠୁଙ୍କା ପୁରୀ ଖାଇବାଠୁ ଆରମ୍ଭ କରି ବାଲିଯାତ୍ରା ଯେଉଁ ଷ୍ଟାଇଲ ଥିଲା ତାକୁ ଦେଖିଲୁ।
ତେବେ ସମାଜସେବୀ ପ୍ରେମରାଜ ରଣାଙ୍କ ପରିଚାଳନାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ ମୁଖ୍ୟ ଅତିଥି, ଖମନମୁଣ୍ଡା ସରପଞ୍ଚ ଅଳକା ପ୍ରଧାନ ଓ ଖୁଣ୍ଟିଗୁରା ସମିତି ସଭ୍ୟା ଭାରତୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ମଞ୍ଚରେ ତହସିଲଦାର ଶ୍ରୀ ମଲ୍ଲିକ ସଙ୍ଗୀତ ଗାନ କରି ଦର୍ଶକଙ୍କର ହୃଦୟ ଜିଣିଥିଲେ। ଏହି ଅବସରରେ ମସିଣାଗୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଆଉ ସାମ୍ବାଦିକ ବଂଶୀଧର ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରଗଡ଼ର ଦୁଲଦୁଲି କଳା ପରିଷଦ ସମ୍ବଲପୁରୀ ନୃତ୍ୟ, ମୟୂରଭଞ୍ଜ ପଲ୍ଲବୀ ଅନୁଷ୍ଠାନର ମାଳଖମ୍ବ ନୃତ୍ୟ ଏବଂ ବୌଦ୍ଧର ମା ମେଲୋଡି କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରାତ୍ର ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ऊंचो पर्वत कहीं रोकिया, ऊंचो पर्वत कहीं रोकिया, रजा रोकिया, रजा रोकिया, टाटन टन किरे पंकी टन टन, झारर फल ता फुल छानिर माखन, टाटन टन किरे पंकी टन टन, झारर फल ता फुल।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।